ପିଲାମାନେ, ଆମର ରିଭିଜନ 2 ସରିଯାଇଥିଲା। ଆମେ କ'ଣ କରିବା? ସଂସ୍କୃତରେ ରିଭିଜନ 3ଟା ଆରମ୍ଭ କରିବା। ପ୍ରତି କୋଶ୍ଚିନ୍ର ଆନ୍ସର ତମେମାନେ କରିଦେଇଥିବ। ଯେଉଁ କୋଶ୍ଚିନ୍ ତମକୁ ଦେଇଥିଲି, ସବୁତକ ଖାତାରେ କୋଶ୍ଚିନ୍ ଲେଖିବ, କୋଶ୍ଚିନ୍ର ଆନ୍ସର ବି ଲେଖିଦେବ। ତାପରେ ଆଜି ରିଭିଜନ 3 ଦେବି। ରିଭିଜନ 3ରେ ସବୁ କୋଶ୍ଚିନ୍ ଗୁଡ଼ିକ କ'ଣ କର, ଲେଖିବ, ଖାତାରେ ଲେଖିବ। ମୁଁ ଲେଖା ଆରମ୍ଭ କଲି, ତମେ ଲେଖ, ଖାତା ଲେଖ। ରିଭିଜନ 3 ପକେଇଲ। ଆଚ୍ଛା, 1 ନମ୍ବର, ସଂସ୍କୃତ ଭାଷାୟ ଉତ୍ତର ଲିଖତ। ସଂସ୍କୃତ ଭାଷାୟ ଉତ୍ତର କ ନମ୍ବର ଦିଅ। କ ଅତି ଚତୁରଃ, କହ ଅତି ଚତୁରଃ। ଖ କାକଃ ପାଦ ତଳେ କି ସ୍ଥାପୟତି? କାକଃ ପାଦ ତଳେ କି ସ୍ଥାପୟତି? କି ସ୍ଥାପୟତି? ଗ ବେଦସ୍ୟ ସ୍ତୁତିଶୈଳୀ କତି ବିଧାः? କତି ବିଧାः? ବେଦସ୍ୟ ସ୍ତୁତିଶୈଳୀ କତି ବିଧାः? ପିଲାମାନେ ଲେଖିଦେଲ। ତାପରେ ଘ ଯା ଜ୍ଞାନମୟୀ ଯା ଜ୍ଞାନମୟୀ ସା କା, ଯା ଜ୍ଞାନମୟୀ ସା କା। ଲିଖିଦେବା, ଉପରକୁ ଲେଖିବା। ଲେଖି ସାରିଲ? କ ନମ୍ବର, ଶୃଗାଳଃ ଶୃଗାଳ କାକସ୍ୟ ଶୃଗାଳ କାକସ୍ୟ ମୁଖେ କି ପଶ୍ୟତି? ଶୃଗାଳः କାକସ୍ୟ ମୁଖେ କି ପଶ୍ୟତି? 2 ନମ୍ବର, କ ସ୍ତମ୍ଭ ସହ କ ସ୍ତମ୍ଭ ସହ ଖ ସ୍ତମ୍ଭ, କ ସ୍ତମ୍ଭ ସହ ଖ ସ୍ତମ୍ଭ କ ସ୍ତମ୍ଭ ସହ ଖ ସ୍ତମ୍ଭ ହେଲା। କ ସ୍ତମ୍ଭ ଖ ସ୍ତମ୍ଭ ମିଳିଲା। କରେ ସାମ ଋକ୍, ସାମ ଋକ୍ ଯଜୁ ମାଂସଖଣ୍ଡಂ ମାଂସଖଣ୍ଡಂ ସ୍ୱରଃ। ତାହେଲେ କ ସ୍ତମ୍ଭ ଲେଖିଲ ସାମ ଋକ୍ ଯଜୁ ମାଂସଖଣ୍ଡ ସ୍ୱରଃ। ତାପରେ ଖରେ ଲେଖ ମଧୁର ପଶ୍ୟତି ପଶ୍ୟତି ପଦ୍ୟମୟୀ ପଦ୍ୟମୟୀ ଗଦ୍ୟମୟୀ ଗଦ୍ୟମୟୀ ଜ୍ଞାନମୟୀ। ଆଚ୍ଛା ପିଲାମାନେ, ତମେ କଣ କରିବ? ସାମ୍ନ ଲେଖିବ, ତା ଇଏରେ ହାଇପେନ୍ ଦେଇ ତା ଡାହାଣକୁ ତମର ହାଇପେନ୍ ଦେଇ ଲେଖିବ। ଗାର ଗାର ଟାଣିବନି କି ନମ୍ବର ଦବନି, ତା ସାମ୍ନାରେ ଲେଖିଦେବ, ହାଇପେନ୍ ଦେଇ ଲେଖିବ। ଆଚ୍ଛା, ସରିଲା। କଣ ତମେ ଲେଖିସାରିଲ? ଆଚ୍ଛା, ଲିଭେଇଦେଲି। 3 ନମ୍ବର, ଅର୍ଥ ଲେଖ। ଅର୍ଥ ଲେଖ। ଅର୍ଥ ଲେଖ। ଆସନ୍ ତସ୍ମୈ ବ୍ୟାପ୍ତಂ ସର୍ବେ ସୁଖିନ ସୁଖିନ ସାନନ୍ଦಂ ସାନନ୍ଦಂ ଉପବିଶତି ଉପବିଶତି ଗୃହୀତ୍ୱା ଗୃହୀତ୍ୱା ଶୃଗାଳ ଶୃଣୋତି। ଆଚ୍ଛା, ଲେଖିଦେଲ, ସରିଲା। ଆଚ୍ଛା, 3 ନମ୍ବର ସରିଲା। 4 ନମ୍ବର, ଓଡ଼ିଆରେ ଅନୁବାଦ କର। 4 ନମ୍ବର, ଓଡ଼ିଆରେ ଅନୁବାଦ। ଅନୁବାଦ, ଓଡ଼ିଆରେ ଅନୁବାଦ କର। କ, ଏକଃ କାକଃ, ଏକଃ କାକଃ ଆସୀତ୍। ଏକଃ କାକଃ ଆସୀତ୍। ଏକଦା ଏକଦା ମାଂସଖଣ୍ଡ ମାଂସଖଣ୍ଡ ଗୃହୀତ୍ୱା ଗୃହୀତ୍ୱା ସାନନ୍ଦಂ ଖାଦତି। ସାନନ୍ଦಂ ଖାଦତି। ଆଚ୍ଛା, ଏତକ ଓଡ଼ିଆରେ ଅନୁବାଦ କରିବ। ବୃକ୍ଷସ୍ୟ ଶାଖାୟାं, ବୃକ୍ଷସ୍ୟ ଶାଖାୟାं ଉପବିଶତି ଉପବିଶତି। ଏକଃ ଶୃଗାଳ ଆଗଚ୍ଛତି ଆଗଚ୍ଛତି। ଆଚ୍ଛା, ସରିଲା, ଲିଭେଇଦେବା। 5 ନମ୍ବର ଦେଖି ବାକ୍ୟାନି ରଚ। ଏଟା ବାକ୍ୟ ଗଠନ ହେଲା। ବାକ୍ୟାନି ରଚୟିତ, ବାକ୍ୟ ଗଠନ। ସର୍ବଦା ସାନନ୍ଦ ଅତୀବ ବଚନಂ ଅନ୍ୟତ୍ର। ଆଚ୍ଛା ପିଲାମାନେ, ଆମର ସରିଗଲା ଏତିକାକୁ। ଏବେ ବର୍ତ୍ତମାନ ଆମେ ଏଚ୍ ଦେବା। କଳାପଟାରେ ଲେଖା କଳାପଟାରେ ଲେଖାଯାଇଥିବା 1 ନମ୍ବର ଠାରୁ ଲେଖାଯାଇଥିବା ପ୍ରଶ୍ନ 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଖାତାରେ ଲେଖିବ। HW ଖାତାରେ ଲେଖିବ। ଆଚ୍ଛା ପିଲାମାନେ, HW ଲେଖିଲ, ସରିଗଲା? ସମସ୍ତେ ମାମା ପାଖରେ ବସି ସବୁତକ ପାଠ କରିଦେବ। ଘରେ ଅଛ, ତେଣୁକରି ସବୁତକ ପାଠ ଖାତାରେ କରିଦେଇଥିବ।